ହ୍ୟାଲୋ ଗାଇସ୍, ତ ଆଜି ଆମେ ଇଭିନିଂରେ ବାହାରିଥିଲୁ ମୁଭି ଦେଖିବାକୁ।
ଆମେ ଯାଉଛୁ ଏବେ ମୁଭି ଦେଖିବାକୁ।
ଆଉ ଜଷ୍ଟ ଘରୁ ବାହାରିଲା ବେଳକୁ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା।
ଆସିଲାଣି।
ଆଉ ପବନ ତ ହେଉଥିଲା, 2 ଦିନ ହେଲାଣି ବର୍ଷା ପବନ, ତ ବର୍ଷା ଷ୍ଟାର୍ଟ ହେଇଗଲା। ତ ଆମେ ସମସ୍ତେ ତିନି ଯା ଆଉ ଛୁଆମାନେ ମିଶିକି ଗଲୁ ମୁଭି ଦେଖିବାକୁ। ଆଉ ରାସ୍ତାରେ ବହୁତ ଜୋରରେ ବର୍ଷା ହେଲା।
ତୁ ସ୍କୁଲ ଗଲୁନି?
କାହାକୁ ମାରିବୁ, ଦିଦି କି ନା?
ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ବହୁତ ଜୋର। କୁଆପଥର ବି ହେଉଛି, ଗାଡ଼ିର ସାଉଣ୍ଡ ହେଉଛି। ତାପରେ ଆମେ ଫିଲ୍ମ ପହଞ୍ଚିଗଲୁ ଆଇନକ୍ସରେ। ତାପରେ ଏଠି ଗାଡ଼ି ପାର୍କ କରିକି ଆମେ ଗଲୁ ଉପରକୁ। ଆଜି ବହୁତ ଲୋକ ବହୁତ କମ୍ ଥିଲେ। ମେ ବି ଥିଏଟର ଖାଲି ଥିବ, ଅଲଗା ମୁଭିରେ ମେ ବି ଦେଖୁଥିବେ, ବଟ୍ ବହୁତ ଖାଲି ଥିଲା। ତ ଆମେ ଜଷ୍ଟ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କରିକି ଫାଷ୍ଟ ଆମେ କ'ଣ କଲୁ? ମୁଭି ତ ପପକର୍ନ ବିନା ଅଧୁରା, ତ ଫାଷ୍ଟ ପପକର୍ନ ଅର୍ଡ଼ର କଲୁ। ତାପରେ ଯାହା ଆମେ ଇଣ୍ଟରଭାଲରେ ଖାଇବୁ।
ତ ରିକ୍ଲାଇନରରେ ବସିଦେବା।
ତାପରେ ଦେଖନ୍ତୁ, ଏଇଠି ମୁଁ ଦେଖୁଥିଲି କେଉଁ କେଉଁ ମୁଭି ଏବେ ଅପକମିଂ ଅଛି।
ହଁ।
ଆଉ ଆମେ ଯେଉଁ ଆମ ସ୍କ୍ରିନ୍ ୱାନ୍ରେ ଥିଲା ଆମ ମୁଭିଟା, ଭିତରକୁ ଗଲାବେଳକୁ କେହି ନାହାନ୍ତି ହଲ୍ରେ, ମାନେ ହଲ୍ ପୁରା ଏମ୍ପ୍ଟି। ମାନେ ଆମେ ଯେତିକି ଜଣ ବୁକିଂ କରିଥିଲୁ, ହେଇ ଛଅ ଛଅ ଜଣ, ସେମାନେ ଆମେ ଖାଲି ଥିଲୁ। ଦେଖନ୍ତୁ, ପୁରା ହଲ୍ଟା ଏମ୍ପ୍ଟି ଥିଲା, ଲାଗୁଥିଲା ହଲ୍ ହିଁ ଟୋଟାଲ୍ ଆମେ ବୁକ୍ କରିଛୁ। ତାପରେ ଆମେ ମସ୍ତ କି ଆମର ପପକର୍ନ ଏନ୍ଜୟ କଲୁ ଆଉ ରିଟର୍ନ ଘରକୁ ପଳେଇ ଆସିଥିଲୁ। ଇଏ ଥିଲା ମୋର ବ୍ଲଗ୍। ବାଏ।